ଗୁଗୁ, ମାଛ ଖାଇବୁ ନା? ମାଛ ହାଗ ଦେଖି, ମାଛ କେମିତି ପାକ୍ ପାକ୍ କରୁଛନ୍ତି। ହାଗ ଦେଖି, ହାଗ ଦେଖିଲୁ? ଦେଖିଲୁ? ଆଜି ମାଛ ଖାଇବୁ ନା? ସେଠି କହିଦେ ନା, ହାଡ଼ି କହିଦେ। ହେଇଠି ଦେଖ, ମାଛ ମାରୁଛନ୍ତି। ଆହା, ହେଇଠି, ହେଇଠି ମାଛ ମାରୁଛନ୍ତି। ହେଇକା ଦେଖିଲୁ? ହାଡ଼ି ଦେଖ, ମାଛ ମାରୁଛନ୍ତି। ହାଡ଼ି ଦେଖ, ଜାଲ ଟାଣିଛୁ। ଦେଖିଲୁ? ଦେଖିଲୁ? ହଁ ହଁ।
ଉଠିବନି।
ଭାଇ ଚିଆଁ ନେବ ପୁରା କହୁଥିଲା, ସେ ବିକିଲ ନାହିଁ, ସେ ଛୁଆ ଘରେ।
ଏବେ ଦିଟା ତ ବୁଲି ହାଟନି।
ହଁ, ଏଇଟା ଉଠାନା ନେଇଯାଉ। ଏଟା ତ କୋଉ ନେଇଛି 2 କିଲୋ, ଆଉ 2 କିଲୋ ନେଇଯିବ।
ମୋର କୋଉଟା ଅଛି ନେବେ କି ନେଇଯାଇଛି? ମୋର କୋଉଟା?
ହଁ, କୋଉଟା କୋଉଠି?
କିସ ନେବେ? କିସ କିସ ନେବେ?
ବଡ଼ଗା ରଖ, ଛୋଟିଆ କାସର ମାର।
ବାକଡ଼।
ଆଉ ଗୋଟେ ଦେ।
ପ୍ରଥମ ଥର ମାଛ କାଟୁଛି।
ଏ ଗୁଗୁଲୁ, ଆଉ ପାଣି।
କୁହନି ଭଏସରେ।
ନାଇଁ, ଆଉ।
ଏତେ ଗୁଡ଼େ ସିନା।
ସେତିକି ଥାଉ।
ମାଛ କଟା ସରିଲା, ମୁଁ ଏବେ ଦୋକାନ ଯାଉଛି। ଆମ ରାସ୍ତାକୁ ମୁଁ ପହଞ୍ଚିଗଲି। ଏବେ ମୁଁ ବାଇକ୍ରେ ଯିବି। କାମ ସାରିକି ମୁଁ ଏବେ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦେଖିଲି ମୋ ପାଇଁ ଭାତ ବାଢ଼ୁଛନ୍ତି।
ବାଢ଼ି ଦେଇଛି।
ଏଇ ଦେଖ। ମାଛ ତରକାରୀ ଆଉ ଗରମ ଭାତ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯିବେନି, ଆଉ ଆଗକୁ ଦେଖନ୍ତୁ।
ମାଛରେ ଆମ୍ବୁଲି ପଡ଼ୁଛି।
ଏଇ ମାଛରେ କେତେ କଣ୍ଟା ଦେଖିପାରୁଥିବେ, କେତେ କଣ୍ଟା ଖାଇକି ମୁଁ ପକେଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଅଲ୍ରେ କରିଦେବେ।